ବୀର ଦୁଇ ଜଣ କିପରି ଜ୍ୱଳନ୍ତ ଅଗ୍ନି ପରି ତେଜସ୍କର ଦିଶୁଛନ୍ତି। ସେମାନଙ୍କୁ ଦେଖିଲା ବେଳୁ ମୋର ଅବ ଘନ ଘନ ହୋଇ କମ୍ପି ଉଠୁଛି। ବାଳି ରଜା ଅବା କପଟରେ ଜାଲ ପେଶିଥିବ, ସେଥିପାଇଁ ସନ୍ଦେହ ଜନ୍ମେ ମୋ ମାନସେ। କିପରି ସନ୍ଦେହ ମୋଚନ କରିବା କହ ହନୁମନ୍ତ।
ଶୁଣ ହେ ସୁଗ୍ରୀବ, ତୁମ୍ଭେ ମୋହର ବଚନ, ଯହିଁ ପାଇଁ ଭୟ ହେଉଅଛି ପଞ୍ଚ ପ୍ରାଣ। ବାଳି ପଠାଇଛି ବୋଲି କରୁଛ ବିଶ୍ୱାସ, ସେଥିପାଇଁ ମମ ମନରେ ଲାଗଇ ସନ୍ଦେଶ। ଏହିଠାରେ ତୁମ୍ଭେ ମାନେ ସର୍ବେ ଥାଅ ରହି, ତାଙ୍କ ପାଶେ ଯିବି ମୁହିଁ ଗୁପ୍ତ ବେଶ ହୋଇ। ମୁଁ ଗୁପ୍ତ ବେଶରେ ତାଙ୍କ ନିକଟ ଯାଉଛି, ସମସ୍ତ ବିଷୟ ବୁଝି ତୁମ୍ଭ ନିକଟକୁ ଫେରି ଆସିବି। ଏଥିପାଇଁ ଚିନ୍ତା ନ ହେବା ଉଚିତ।
ଯାଅ ହନୁମନ୍ତ।
କାହିଁକି ବୁଲୁଅଛ? ତୁମର ବାସସ୍ଥାନ କେଉଁଠି? କାହିଁକି ଯଦୁବେଶ ଧାରଣ କରିଅଛ? କେଉଁ ସ୍ଥାନ ବାସସ୍ଥାନ, ଦୟା କରି ପ୍ରକାଶ କରନ୍ତୁ।
ଲକ୍ଷ୍ମଣ, ଜଣାଯାଏ ଦ୍ୱିଜବର ସର୍ବଶାସ୍ତ୍ରରେ ଅଟନ୍ତି ପଣ୍ଡିତ। ଯାହା ପୁଚ୍ଛା କଲେ କରତୁ ପ୍ରକାଶ।
ଯାହା ପଚାରିଲ ମତେ ଶୁଣ ଦ୍ୱିଜବର। ଅଯୋଧ୍ୟା ନଗରରେ ଅଟେ ଆମ୍ଭ ନିଜ ଘର। ଯହିଁ ପାଇଁ ଆମ୍ଭେ ଦୁହେଁ ବୁଲୁ ବନବାସ। ମନ ଦେଇ ଶୁଣ ତୁମ୍ଭେ ପ୍ରୀତିବ ସନ୍ଦେଶ। ଦୁଇ ପାଞ୍ଚ ଜନ ଆମ୍ଭ ଅଟନ୍ତି ପିଅର। ସର୍ବଶାସ୍ତ୍ରେ ପରିପୂର୍ଣ୍ଣ ବୀରଙ୍କର ବୀର। ଏହି ଜ୍ୟେଷ୍ଠ ରାମଚନ୍ଦ୍ର, ମୋ ନାମ ଲକ୍ଷ୍ମଣ। ଭ୍ରାତା ବନକୁ ଆସିଲେ ପିତୃ ସତ୍ୟ ପାଳି। ତାଙ୍କ ସଙ୍ଗେ ଗୋଡ଼ାଇଲେ ଜନକ ଦୁଲାଳୀ। ମୁଁ ମଧ୍ୟ ତାହାଙ୍କ ସଙ୍ଗେ ଆସିଲି ବନକୁ। କେଉଁ ପାମର ହରିଲା ୟାଙ୍କ ଭାରିଯାକୁ। ଘୋର ବନେ ଜ୍ୟୋତି ବେଶେ ଖୋଜୁଛୁ ସୀତାଙ୍କୁ। ଆସିବାର ପଥେ ଭେଟିଲୁ ଯେ କବନ୍ଧକୁ। ତାହାକୁ ମାରିଲା ବେଳେ କହିଲା ବଚନ। ଋଷ୍ୟମୁଖେ ରହିଛନ୍ତି ସୁଗ୍ରୀବ ରାଜନ। ତାଙ୍କୁ ଯାଇ ଦେଖା କଲେ ସାହାଯ୍ୟ ପାଇବ। ଏଣୁ କରି ତାଙ୍କ ପାଶେ ଯାଆନ୍ତି ରାଘବ। ତୁମକୁ ଯେ ଏହିଠାରେ ଭେଟିଲୁ ହୋ ଦ୍ୱିଜ। ବୋଲେ ବାଳ କୃଷ୍ଣ, ତୁମ୍ଭେ କାହାର ଆତ୍ମଜ? ଦ୍ୱିଜବର, ତୁମ୍ଭେ କିଏ? ତୁମ ବାସସ୍ଥାନ କେଉଁଠାରେ? ତୁମ ପିତାମାତା କିଏ? ଶୀଘ୍ର ପ୍ରକାଶ କରନ୍ତୁ।
ଏହି ଦୁର୍ବାଦଳ ମୂର୍ତ୍ତି ନିଶ୍ଚୟ ଭଗବାନ ଅଟନ୍ତି। ଦେବ ଶରୀର ହୋଇଥିବାରୁ ବିଷ୍ଣୁ ତେଜ ମତ୍ତରେ ପ୍ରକାଶ ପାଉଛନ୍ତି। ପୂର୍ବେ ମତେ ବ୍ରହ୍ମା କହିଥିଲେ, ଦଶରଥ କୂଳରେ ଶ୍ରୀ ରାମଚନ୍ଦ୍ର ଜାତ ହୋଇ ବନବାସ କରିବେ। ସେମାନଙ୍କ ଦର୍ଶନ କରି ତୋ ଜୀବନ ସାର୍ଥକ କରିବୁ। ଏହି ସମୟରେ ମୁଁ ତାଙ୍କ ଚରଣ ସେବା କରିବା ଉଚିତ।
ଦୁଃଖରେ କାଳ କାଟନ୍ତି ଦିବା ରଜନୀ। ସେ ଚାରି ମନ୍ତ୍ରୀରୁ ମୁହିଁ ଏକ ଜଣ ଆସିଛଇ, ମୋର ନାମ ହନୁମନ୍ତ ପବନ ସୁତ। ହୋଇ କରି ମୁଁ ବ୍ରାହ୍ମଣ ଗୁପ୍ତ ବେଶକୁ ଧରିଣ, ତୁମ୍ଭ ପାଶେ ଆସିଅଛି ହେ ରଘୁନାଥ। ଅଞ୍ଜନା ଅଟଇ ମୋ ମାତ, ଅଣୁ ମାତ୍ର ମିଥ୍ୟା ନୁହେଁ କହିଲି ସତ୍ୟ। ହେ ଅଟ ନାରାୟଣ, ତୁମ୍ଭଙ୍କୁ କଲି ଦର୍ଶନ, ଆଜ ପବିତ୍ର ହୋଇଲା ମୋର ଜୀବନ। ଭାବଗ୍ରାହୀ ରଘୁବୀର, ମୋ ପ୍ରତି ସୁଦୟା କର। ବାନର ଅଟଇ ମୁହିଁ ହୀନ ଅଜ୍ଞାନ, ଦୟାର ସାଗର ଶ୍ରୀରାମ। ବୋଲେ ବାଳ କୃଷ୍ଣ ପାଦେ ମୋର ଶରଣ। ମୋର ନାମ ହନୁମନ୍ତ। ମୋର ପିତା ପବନ ଅଟନ୍ତି, ମୋର ମାତା ଅଞ୍ଜନା ଦେବୀ। ମୁଁ ବ୍ରାହ୍ମଣ। ମୁଁ ବ୍ରାହ୍ମଣ ନୁହେଁ, ମୁଁ ଗୁପ୍ତ ବେଶରେ ତୁମ୍ଭ ନିକଟକୁ ଆସିଅଛି। କିଷ୍କିନ୍ଧା ରାଜା ବାଳିବଳ, ତାଙ୍କ ଭାଇ ସୁଗ୍ରୀବ ବାଳିଠାରୁ ପ୍ରଭାବ ପାଇ ଏହି ଋଷ୍ୟମୁଖ ଅଛନ୍ତି। ତାଙ୍କ ନିକଟରେ ଆମ୍ଭେ ଚାରି ମନ୍ତ୍ରୀ ଅଛୁ। ସେଥି ମନ୍ତ୍ରୀରୁ ମୁଁ ଜଣେ ମନ୍ତ୍ରୀ। ସୁଗ୍ରୀବଙ୍କ ଆଦେଶରେ ତୁମ୍ଭ ନିକଟକୁ ଆସିଅଛି। ମୋର ଦୋଷ ଦୋଷ କ୍ଷମା କରନ୍ତୁ।
ପ୍ରକୃତରେ ଆପଣ ଯଦି ହନୁମାନ, ତା ନିଜ ରୂପ ଦେଖାନ୍ତୁ। ଆହେ ଭ୍ରାତ, ଘେନା କର ମୋହର ବଚନ, ବଡ଼ ଆଚମ୍ବିତ ଭାଇ ଦେଖିଲି ନୟନ। ସ୍ୱଭାବେ ପଶୁ ଜାତି ଅଟଇ ବାନର, ଦେବ ଅଳଙ୍କାର ଭାଇ। ଏ ପଶୁ ଜାତି ହୋଇ ଦେବ ଅଳଙ୍କାର ପାଇଲା କୋଉଠୁ?
ଆହେ ପବନ ନନ୍ଦନ, ଶୁଣ ମୋହର ବଚନ, ତୁମ୍ଭଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଲି ମୁହିଁ। କର୍ଣ୍ଣରେ ଦିଶେ କୁଣ୍ଡଳ, କଣ୍ଠେ ଶୋହେ ରତ୍ନହାର, ଦେବ ଅଳଙ୍କାର
ଆସୁଥିଲେ ମୁହିଁ ତାହାଙ୍କୁ ଦେଲି ଅନାଇ, ପକ୍ୱ ଫଳ ବୋଲି କରି ଭାବିଣ ମନେ ଖାଇବା ପାଇଁ ଦେଇଲି। ଦିବାକର ରଥରେ ମୁଁ ଯାଇ ଛୁଇଁଲି। ଏହା ଦେଖି ସୁରପତି ମାଇଲେ ବଜ୍ର ଶକତି, ଅଚେତନ ହୋଇ କରି ତଳେ ପଡ଼ିଲି। ଏହା ଦେଖି ମୋର ତାତ ରୁନ୍ଧି ଦେଲେ ତ୍ରିଜଗତ, ଦଶ ଦିଗ ପଡ଼ିଗଲା ଡାକ ବାଳି। ଏହା ଶୁଣି ବ୍ରହ୍ମା ଆସିଲେ, ମୁହିଁ ପଡ଼ିବା ସ୍ଥାନରେ ଯାଇ ମିଳିଲେ। ସର୍ବଦେବ ଗଣ କରାଇ ଅମୃତ ପାନ, ପୁନଶ୍ଚ ଆସିଲା ମୋର ଦେହେ ଚେତନ। ମୁକୁଟ କୁଣ୍ଡଳ ମାନ ହେଲା ସେ ଚତୁରାନନ, ବଜ୍ର ଅଙ୍ଗ ହେଲା କଲି ବଳ ଧାରଣ, ବଳ ମର୍ତ୍ତେ ଗର୍ବ ହୋଇଲି। ଋଷି ମୁନିଙ୍କ ଉପରେ ଅନ୍ୟାୟ କଲି। ଅନ୍ୟାୟ ଦେଖିଣ ମୋର ଆସିଲେ ସେ ବେଦବର, କିଛି ଦିନ ବଳହୀନ ହୋଇବୁ ତୁହି। ତାହାଙ୍କ ବାକ୍ୟ ଶୁଣିଣ କହିଲି ମୁହିଁ ବଚନ, କିପରି ବଳ ଆସିବ ମୋହରି ଦେହେ? ସେ କହିଲେ ମତେ ବଚନ, ରାମ ଲକ୍ଷ୍ମଣ ଦେଖିଣ ହୋଇବ ପୂର୍ଣ୍ଣ। ଦଶରଥ ସେତିକି ବେଳେ ଦେଖିବ ଦେହରେ ବଳ ପୂରିବ, ମୁକତି ହୋଇବୁ ତୁହି ଅନ୍ୟ ଜୀବନ। ବ୍ରହ୍ମା ବାକ୍ୟ ହେଲା ପୂରଣ, ତୁମ୍ଭଙ୍କୁ ଦେଖିଲେ ଡୋଳେ ରଘୁନନ୍ଦନ। ବ୍ରହ୍ମାଙ୍କର ଗୋଚର ଦେଖିଲି ତବ ପୟର, ମୁକତି ହୋଇଲି ମୁହିଁ ଅନ୍ୟ ଜୀବନ। ତୁମ୍ଭେ ଭକତ ବାନ୍ଧବ ଶ୍ରୀରାମଚନ୍ଦ୍ର ରାଘବ, ଚରଣ ରେଣୁକୁ ଆଶ୍ରା କରେ ଅଜ୍ଞାନ। ହେ ପ୍ରଭୁ କୋଦଣ୍ଡଧର, ତୁମ୍ଭେ ପୃଥିବୀର ଔଷଧ ପାଇଁ ମଧ୍ୟରେ ଅବତାର ନେଇଅଛ। ମୁଁ ଆପଣଙ୍କ ଶ୍ରୀଚରଣ ତଳେ ଯାହା କହିଲି ତାହା ହିଁ ସତ୍ୟ।
ତୁମ୍ଭ ବାକ୍ୟ ଶୁଣି ହେଲି ଆନନ୍ଦିତ ମନ। ତୁମ୍ଭେ ତ ସକଳ ଶାସ୍ତ୍ରେ ଅଟନ୍ତି ପ୍ରବୀଣ। ସୁଗ୍ରୀବଙ୍କ କଥା ଶୁଣି ହୋଇଲି ହରଷ, ଚଞ୍ଚଳରେ ଚଳି ଯାଅ ଆଣ ମୋର ପାଶ। ତୁମ୍ଭ ଦେହେ କଟୁ ମାୟା ବୋଲି କିଛି ନାହିଁ, ପୂର୍ଣ୍ଣିମାର ଚାନ୍ଦ ପରି ନୟନ ଦିଶଇ। ହନୁମନ୍ତ, ତୁମ୍ଭ ବାକ୍ୟ ଶୁଣି ମୁହିଁ ହେଲି ଆନନ୍ଦିତ। ଚଞ୍ଚଳରେ ଚଳିଯାଅ, ଘେନି ଆଣ ସୁଗ୍ରୀବଙ୍କୁ ମୋହରି ନିକଟେ।
ଯାଉଅଛି ପ୍ରଭୁ, ଶ୍ରୀଚରଣ ଘେନାମ ଶରଣ।
ଯାଅ ହନୁମନ୍ତ।
ଆସ ଆସ ହେ ସୁଗ୍ରୀବ ପିତା ଦଶରଥ ବନବାସ କରୁଛନ୍ତି ପାଳି ପିତା ସତ୍ୟ। ଶ୍ରୀରାମ ଭାରିଜା ଗୁଗେ ନେଇଛି ଚୋରାଇ, ଏଣୁ କରି ବନେ ବୁଲୁଛନ୍ତି ବେନି ଭାଇ। ଜଟାୟୁ କବନ୍ଧ ବେନି କହିଲେ ତାହାଙ୍କୁ, ଋଷ୍ୟ ମୁଖେ ଆସୁଛନ୍ତି ତୁମ୍ଭର ପାଶକୁ। ତୁମ୍ଭଙ୍କୁ ଦେଖିବା ପାଇଁ ଡକାଇ ଅଛନ୍ତି, ଚଞ୍ଚଳରେ ଆସ ଯିବା ଉଠ ହୋ ଝଟତି।
ମୋର କଥା ନ ଜାଣୁ କି ତୁହି ହନୁମାନ, ବାଳି ଭୟେ ସର୍ବଦା ମୋ କମ୍ପେ ପଞ୍ଚ ପ୍ରାଣ। ଏହି ଗୁମ୍ଫା ଘର କେବେ ଛାଡ଼ି ଯିବୁ ନାହିଁ, ଚଞ୍ଚଳରେ ସେମାନଙ୍କୁ ଘେନି ଆସ ଯାଇ। ଶରଣ ପଶିବା ଆମ୍ଭେ ତାଙ୍କ ପାଦଗତ, ସକଳ ପାପାଦି ପାପୁ ହୋଇବା ମୁକତ। ହନୁମନ୍ତ, ଚଞ୍ଚଳରେ ସେମାନଙ୍କୁ ଘେନି ଆସ ଯାଇ। ବାଳି ଭୟରେ ହୃଦୟ ମୋ ହେଉଛି ଅସ୍ଥିର। ହେଳା କର ନାହିଁ ବୀର, ଚଞ୍ଚଳରେ ଘେନି ଆସ।
ଶରଣ ପଶିଲି ପ୍ରଭୁ ଆହେ ରଘୁସାଇ ହେ, ଆହେ ରଘୁସାଇ ହେ, ସୁଗ୍ରୀବ ତୁମ୍ଭ ପାଶକୁ ଦେଲେ ପଠାଇ ହେ, ଦେଲେ ପଠାଇ।
ତୁମ୍ଭେ ପଥ ଦେଖାଅ।
ଦୟା କରି ରଘୁବୀର ମୋ କନ୍ଧରେ ବସ, କଣ୍ଟା ପଥରରେ ଚାଲି ପ୍ରାଣ ହେବ ପ୍ରାସ। ନିମିଷକେ ପହଞ୍ଚିବା ସୁଗ୍ରୀବର ପାସ, ବୋଲେ ବାଳକୃଷ୍ଣ ପ୍ରଭୁ ରଘୁମଣି।
ଶରଣ ପଶିଲି ପ୍ରଭୁ ଘେନ ମୋ ପ୍ରଣାମ ହେ, ଘେନ ମୋ ପ୍ରଣାମ ହେ। ଶରଣ ରକ୍ଷଣ ବାନା ଅଟନ୍ତି ଶ୍ରୀରାମ ହେ, ଅଟନ୍ତି ଶ୍ରୀରାମ ହେ। ମହାବାହୁ ତଳେ ଆଶ୍ରା ଦିଅ ରଘୁପତି ହେ, ଦିଅ ରଘୁପତି ହେ। ସ୍ୱଭାବେ ବାନର ମୁହିଁ ଅଟେ ହୀନ ଜାତି ହେ, ଅଟେ ହୀନ ଜାତି ହେ। ପ୍ରଭୁ ଦୟାର ସାଗର, ଘେନ ମୋ ବିନତି। ଆପଣଙ୍କ ବାସସ୍ଥାନ କେଉଁ ଦେଶରେ? ଆପଣ ଏ ଅରଣ୍ୟରେ ଭ୍ରମଣ କରୁଛନ୍ତି କାହିଁକି? ଦୟାକରି ପ୍ରକାଶ କରନ୍ତୁ ପ୍ରଭୁ।
ଶୁଣ ହେ ସୁଗ୍ରୀବ, ତୁମ୍ଭେ ମୋହର ବଚନ, ଅଯୋଧ୍ୟା ନଗରରେ ଅଟେ ଆମ୍ଭ ବାସସ୍ଥାନ। ମୋର ପିତା ଦଶରଥ ଅଯୋଧ୍ୟା ରାଜନ, ତିନି ରାଣୀ ଗର୍ଭୁ ଆମ୍ଭେ ଚାରୋଟି ନନ୍ଦନ। ହେ ସୁଗ୍ରୀବ ଯେ, ମୋତେ ରାଜ୍ୟ ଦେବା ପାଇଁ ତାତ ଯେ। ଅଭିଷେକ ଆୟୋଜନ କରିଥିଲେ ସତ୍ୟ ହେ ସୁଗ୍ରୀବ ଯେ, ମୋତେ ରାଜ୍ୟ ଦେବା ପାଇଁ ତାତ ଯେ।
ମୋର ପିତାଙ୍କୁ ଘେନିଣ କରି କରାଇଲେ ସତ୍ୟ। 14 ବରଷ ରାମ ଯାଉ ବନବାସ, 14 ବର୍ଷ ଭରତ ହୋଇ ନରେଶ, ଏହି ସତ୍ୟ ଯେ ପାଳିବାକୁ ହୋଇଲୁ ବାହାର ଯେ। ଲକ୍ଷ୍ମଣ ବୈଦେହୀ କୋଡ଼ାଇଲେ ମୋ ସଙ୍ଗର, ଏହି ସତ୍ୟ ଯେ ପାଳିବାକୁ ହୋଇଲୁ ବାହାର ଯେ। ପଞ୍ଚବଟୀ ବନ ଗୋଦାବରୀ ନଦୀ ତୀର, ସୀତାଙ୍କୁ ଯେ ହରି ନେଲା କେବଳ ପାମର। ଖୋଜୁଥିଲୁ ବେନି ଭାଇ ଘୋର ଅରଣ୍ୟର, ଜଟାୟୁ କବନ୍ଧ ବେନି ଦେଲେ ଖବର ଯେ ଆସିଲୁ ହେ, ପଥେ ହନୁମନ୍ତକୁ ଭେଟିଲୁ ହେ। ତାଙ୍କ ଠାରୁ ଶୁଣି ମନେ ଦୁଃଖ ହେଲା ଜାତ। ତୁମ୍ଭେ ମଧ୍ୟ ଆମ୍ଭ ପରି ବୁଲୁଛ ବନସ୍ତ। ତୁମ୍ଭର ଭାରିଜା ନାହିଁ, ମୋର ମଧ୍ୟ ନାହିଁ, ରାଜ୍ୟ ତଡ଼ି ଦେଇଅଛି ତୁମ୍ଭ ଜ୍ୟେଷ୍ଠ ଭାଇ, ସେହି ପରି ଯେ ମୁହିଁ ମଧ୍ୟ ଗୃହକୁ ଛାଡ଼ିଲି ଯେ। ଏଣୁ କରି ଭାବୁଅଛି ମିତ୍ର ହେବା ବୋଲି ଦେହି ପରି ଯେ ମୁହିଁ ମଧ୍ୟ ଗୃହକୁ ଛାଡ଼ି ଯେ। ସୁଗ୍ରୀବ, ଆମ୍ଭେ ଦୁହେଁ ପ୍ରକୃତରେ ରାଜା, ହେଲେ ଆମ୍ଭର ରାଜ୍ୟ ନାହିଁ। ଆମ୍ଭ ଦୁହିଁଙ୍କର ଭାରିଜା ଅଛନ୍ତି, ହେଲେ ଅପହୃତ ଅଟନ୍ତି। ବେନି ଜନେ ସମଦଶା ଭୋଗୁଛନ୍ତି ଆମ୍ଭେ। ତେଣୁ କରି ଭାଳୁଅଛି ଆମ୍ଭେ ଦୁହେଁ ମୈତ୍ର ହୋଇବା। ଏଥିରେ ତୁମର ଆପତ୍ତି କଣ?
ଆପଣ ରାଜପୁତ୍ର ଅଟନ୍ତି, ମୁଁ ସ୍ୱଭାବେ ବାନରହୀନ ଜାତି। ସଙ୍ଗେ ମିତ୍ରତା କରିବେ ସନ୍ଦେହ ଉପୁଜେ ମୋ ମାନସେ।
ହେଲେ ସନ୍ଦେହ କରିବାର କାରଣ କଣ ମିତ୍ର?
ଅଗ୍ନିକୁ ସାକ୍ଷୀ ରଖନ୍ତୁ, ତେବେ ଯାଇ ବିଶ୍ୱାସ ଯିବ ପ୍ରଭୁ।
ଲକ୍ଷ୍ମଣ, ହନୁମନ୍ତ, ଶୀଘ୍ର ଅଗ୍ନି ପ୍ରଜ୍ୱଳନ କର।
ମୈତ୍ର ରାମ ଆଉ ସୁଗ୍ରୀବ ମୈତ୍ର।
ସାକ୍ଷୀ ଥାଅ ସୂର୍ଯ୍ୟ ଚନ୍ଦ୍ର ନକ୍ଷତ୍ର ନିକର, ସାକ୍ଷୀ ଥାଅ ଦେବଗଣ ଗନ୍ଧର୍ବ କିନ୍ନର। ସାକ୍ଷୀ ଥାଅ ମର୍ତ୍ତ୍ୟପୁର ସକଳ ମାନବେ, ଆମ୍ଭେ ଦୁହେଁ ସତ୍ୟ ଭଗ୍ନ ନ ହୋଇବୁ କେବେ। ଅଗ୍ନି ଜାଳି ଆମ୍ଭେ ଦୁହେଁ ହୋଇଲୁ ମୈତ୍ର, ଏକ ଆତ୍ମା ବେନିଙ୍କର ତିନି ବାର ସତ୍ୟ।
ହେ ବୈଶ୍ୱାନର, ତୁମ୍ଭକୁ ସାକ୍ଷୀ ରଖି କରୁଛି ପ୍ରତିଜ୍ଞା, ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ ଆମ୍ଭେ ଦୁହେଁ ମୈତ୍ର ହୋଇ ରହିବୁ।
ଭୂମି ତ କହୁଛି ଶ୍ରବଣ କରନ୍ତୁ, ମୋହର ଯେତେ ଦୁଃଖ ମାନ। ସାମାନ୍ୟ କଥାରେ ବାଳି ରାଜା ମୋତେ ଦେଲା ଯେତେ କଷ୍ଟ, କରିଛି ମୋ ପ୍ରତି।
ହନୁମନ୍ତ କହିବାର ମୁଁ ଶୁଣିଲି, ଶୋକ ସାଗରେ ଭାସି ଗଲି। ତୁମ୍ଭର ଶତ୍ରୁକୁ ବିନାଶ କରିବି, ତୁମ୍ଭ ଆଗେ ପ୍ରତିଜ୍ଞା କଲି। ହେ ବନ୍ଧୁ, ମିତ୍ର ଅଟନ୍ତି ଉପକାରୀ, ସେଥିପାଇଁ ତୁମେ ଚିନ୍ତା କର ନାହିଁ, ନିଶ୍ଚୟ ଦଣ୍ଡିବେ ଦଣ୍ଡଧାରୀ। ହେ ବନ୍ଧୁ, ମିତ୍ର ଅଟନ୍ତି ଉପକାରୀ। ଦୁଷ୍ଟକୁ ବିନାଶୀ ସନ୍ଥକୁ ପାଳିବା ମୋହର କର୍ତ୍ତବ୍ୟ ଅଟଇ। ମୋର ବାଣ ମାନେ ବାଳି ପ୍ରାଣ ନେବେ, ଯମପୁରେ ଦେବେ ବସାଇ। ହେ ମିତ, କାହିଁକି ହେଉଛ ଆକୁଳ? ଅଳ୍ପ ଦିନ ଅପେକ୍ଷା କରନ୍ତୁ, କାଳ ଧରିଛି ତା ବାଳ। ହେ ମିତ, କାହିଁକି ହେଉଛ ଆକୁଳ? ମିତ୍ର ସୁଗ୍ରୀବ, ଶୁଣି ତୁମ କଥା ମୋ ମନେ ହୋଇଲା ଜାତ ହେଲା ଦୁଃଖ। ହେଲେ ଏବେ ଆଉ ଚିନ୍ତା କର ନାହିଁ। କରୁଛି ପ୍ରତିଜ୍ଞା, ବାଳି ମାରି ସପତ୍ନୀ କିଷ୍କିନ୍ଧ୍ୟା କରିବି ପ୍ରଦାନ।
ବନ୍ଧୁ, ପୂର୍ବେ ଏକ ଦିନେ ଆମ୍ଭେ ପାଞ୍ଚ ଜଣ ବସି କଥାବାର୍ତ୍ତା ହେଉଥିଲୁ। ସେ ସମୟରେ ଏକ ଯାନ ଗଲା। ସେ ଯାନ ଭିତରେ ଜଣେ ବୀର ବସି ଯାନ ଚଲାଉଥିଲା। ସେ ଯାନ ଭିତରେ ଜଣେ ଅପୂର୍ବ ସୁନ୍ଦରୀ କ୍ରନ୍ଦନ କରୁଥିଲେ। ସେ ଆମ୍ଭ ମାନଙ୍କୁ ଦେଖି ଅଙ୍ଗରୁ ଅଳଙ୍କାର କାଢି ପଣତ କାନିରେ ବାନ୍ଧି ପକାଇଥିଲେ। ତାକୁ ମୁଁ ଯତ୍ନରେ ରଖିଛି ଗୁମ୍ଫାରେ ପ୍ରଭୁ।
ବନ୍ଧୁ, ଚଞ୍ଚଳରେ ଆଣ ତାହା, ଦେଖିବାକୁ ମନ ହେଉଛି ବ୍ୟାକୁଳ।
ଯାଉଛି ଆଣିବି ପ୍ରଭୁ। ଏହି ସେ ଅଳଙ୍କାର, ଦେଖନ୍ତୁ ପ୍ରଭୁ। ଏହି ସୀତାଙ୍କର ଅଳଙ୍କାର କି?